ନୀଳାଚଳେଶಂ କରୁଣାଜଳେଶಂ ନୀଳାମ୍ବୁଦାଭଂ ସ୍ମର ନିନ୍ଦିବେଶಂ। କି ବେଶ ଦେଖୁନାହାନ୍ତି ପ୍ରଭୁଙ୍କର, ମାନେ କନ୍ଦର୍ପ ନିନ୍ଦିବେଶଧାରୀ। କନ୍ଦର୍ପ କହିଲେ କାମଦେବ। କାମଦେବ ହେଲେ ସବୁ ଭାରି ସୁନ୍ଦର। ଶାସ୍ତ୍ରରେ କାମଦେବଙ୍କର ଯାହା ବର୍ଣ୍ଣନା ଆସେ, କାମଦେବ ହେଉଛନ୍ତି ଭାରି ସୁନ୍ଦର, ତାଙ୍କର ନାମ ହେଉଛି ଅନଙ୍ଗ। କିନ୍ତୁ ମହାପ୍ରଭୁଙ୍କର ଏମିତି ବେଶ, ମାନେ କନ୍ଦର୍ପ ନିନ୍ଦିବେଶ, ସ୍ମର ନିନ୍ଦିବେଶମ, ମାନେ କନ୍ଦର୍ପ ଆସିବ, ସେ ମୁଣ୍ଡ ପିଟିଦବ, ପ୍ରଭୁ ମୁଁ ସୁନ୍ଦର ନୁହଁ, ଆପଣ ହିଁ ସୁନ୍ଦର ପ୍ରଭୁ, ଆପଣ ସୁନ୍ଦରକୁ ସୁନ୍ଦର କରିଛନ୍ତି, ଆପଣ ସୁନ୍ଦରକୁ ସୁନ୍ଦର କରିଛନ୍ତି ହେ ନାଥ। ଆନନ୍ଦଦଂ ଦାରବଦେହ ଦୀପ୍ତಂ ଜ୍ଞାନ ପ୍ରଦಂ ଚନ୍ଦନ ଗନ୍ଧଲିପ୍ତಂ। ଆନନ୍ଦଦାତା, ଆପଣ ଆନନ୍ଦଦାତା। ଯିଏ ଆପଣଙ୍କ ପାଖକୁ ଥରୁଟିଏ ପଳେଇ ଆସେ, ଯିଏ ଆପଣଙ୍କର ଥରୁଟିଏ ହେଇଯାଏ, ଆଖିକି ଆଖି ମିଶେଇ ଦିଏ ପ୍ରଭୁ, ଆପଣ ତାକୁ ଆନନ୍ଦ ଦେଇଦିଅନ୍ତି, ଆପଣ ତାକୁ ଖୁସି ଦେଇଦିଅନ୍ତି, ଆପଣ ତାକୁ ଭିତରୁ ଗୋଟେ ଖୁସି ଦିଅନ୍ତି। ଜଣେ କହିବ ଖୁସିରେ ଅଛ ନା? ହଁ ଖୁସିରେ। ଟିକେ ତମ ଖୁସିଟାକୁ ଦେଖେଇଲ, ଖୁସିଟାକୁ କିଏ କେମିତି ଦେଖେଇ ପାରିବ? ଆଚ୍ଛା ତମେ କେମିତି ଅଛ? ନା ମୁଁ ଭାରି ଦୁଃଖରେ ଅଛି। ନା ଦୁଃଖଟାକୁ ତମେ ଦେଖେଇଲ, ଦୁଃଖଟାକୁ ଦେଖେଇ ହବ? ଦୁଃଖଟାକୁ ଦେଖ। ଆଜିକାଲି କେତେ ପ୍ରକାରର କଣ ଆଧୁନିକ ଯନ୍ତ୍ରପାତି ବାହାରିଲାଣି, ଆଜିକାଲି କେତେ ପ୍ରକାରର ଆଧୁନିକ ଯନ୍ତ୍ରପାତି ବାହାରିଲାଣି, ସବୁ କଥା କଣ ଜାଣି ହେଇଯାଉଛି, ସବୁ କଥା ବୁଝି ହେଇଯାଉଛି, କିନ୍ତୁ ଗୂଢ଼ ରହସ୍ୟକୁ, ସୂକ୍ଷ୍ମ ତତ୍ତ୍ୱକୁ ବୁଝିପାରିବେନି ସେଥିରେ। ପ୍ରଭୁ ଆନନ୍ଦ ଦେଇଦିଅନ୍ତି, ଭିତରୁ ଆନନ୍ଦ, ଭିତରୁ ପ୍ରସନ୍ନତା ଆସେ ପ୍ରଭୁଙ୍କର